ପ୍ରସିଦ୍ଧ ଶ୍ରୀ ନାଗେଶ୍ୱର ମନ୍ଦିରରୁ ଲୁଟ୍। 20,000 ଟଙ୍କା ସୁନା ରୂପା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଅଭିଯୋଗ ପରେ ଚୋରକୁ ଧରିବା ପାଇଁ ସ୍ଥାନୀୟ ପୋଲିସର ତଦନ୍ତ ଆରମ୍ଭ। ତେବେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡୁକୁମର ରାସ୍ତା ପାର୍ଶ୍ୱରେ ଥିବା ପ୍ରସିଦ୍ଧ ଶ୍ରୀ ନାଗେଶ୍ୱର ମନ୍ଦିରରେ ଦେଖିବାକୁ ମିଳିଛି ବଡ଼ ଧରଣର ଲୁଟ୍। ସକାଳ ସମୟରେ ପୂଜା କରିବା ପାଇଁ ମନ୍ଦିର ଯାଇଥିଲେ ପୂଜକ ଚିନ୍ତାମଣି ସାବତ। କିନ୍ତୁ ମନ୍ଦିରରେ ପହଞ୍ଚିବା ପରେ କେହି ଦୁର୍ବୃତ୍ତ ଭଗବାନ ଶିବଙ୍କ ଦାନ ପେଡ଼ିକୁ ଭାଙ୍ଗି ସେଥିରେ ଥିବା ନଗଦ 20,000 ଟଙ୍କା ସହିତ ସୁନା ରୂପା ଅଳଙ୍କାରକୁ ନେଇ ଯାଇଛି ବୋଲି ଦେଖିବାକୁ ପାଇଥିଲେ ମନ୍ଦିର ପୂଜକ ଚିନ୍ତାମଣି ସାବତ। ପରେ ମନ୍ଦିର କମିଟିକୁ ଜଣାଇବା ପରେ ସ୍ଥାନୀୟ ବିଷମକଟକ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ମନ୍ଦିର କମିଟିର ସଦସ୍ୟ। ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଚୋରମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି ବିଷମକଟକ ପୋଲିସ। ତେବେ ଚୋରି ହୋଇଥିବା ସମ୍ପତ୍ତିର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହୋଇପାରେ ବୋଲି ଅନୁମାନ କରାଯାଉଥିବା ବେଳେ ପବିତ୍ର ସ୍ଥାନରୁ ଚୋରି ହୋଇଥିବାରୁ ଚୋରକୁ ଧରି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଓ ମନ୍ଦିର ପରିଚାଳନା କମିଟି। ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।